ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ୍ ଘୋଷଣା। ପ୍ରଭାବିତ ଚାଷୀଙ୍କ ପାଇଁ 300 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 33% ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଓ ମଧ୍ୟମ ଚାଷୀଙ୍କୁ ମିଳିବ ସହାୟତା। ମାଛ ଚାଷୀଙ୍କୁ ହେକ୍ଟର ପିଛା ଇନପୁଟ୍ ସବସିଡି। ଯାଜପୁର ବ୍ୟାସନଗରରେ କଙ୍ଗାରୁ କୋର୍ଟ। ମୋବାଇଲ ଚୋରି ଅଭିଯୋଗରେ 3 ନାବାଳକଙ୍କୁ ଅକଥନୀୟ ନିର୍ଯାତନା। ହାତ ଗୋଡ଼ ବାନ୍ଧି କାନ ଧରି ଉଠ ବସ କରାଇଲେ ଲୋକେ। ଲୁହରେ ଭିଜିଲା ଶହୀଦଙ୍କ ଜନ୍ମମାଟି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମୟୂରଭଞ୍ଜ ସାନ ଭଦୁଆଶୋଳ ଗାଁର ସୁଧୀର ଟୁଡୁ ଏବଂ ଅନୁଗୁଳର ଦେବାଶିଷ ସେଠୀଙ୍କ ଶେଷକୃତ୍ୟ। ବୀର ଯବାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଲା ସାରା ପରିବେଶ। ରାଜ୍ୟରେ ଆଜି ସର୍ବାଧିକ 3996 କରୋନା ପଜିଟିଭ୍ ଚିହ୍ନଟ। 14 ମୃତକଙ୍କ ମଧ୍ୟରୁ କେବଳ ଖୋର୍ଦ୍ଧାରୁ 5। ସେପଟେ ବାଲେଶ୍ୱରରେ ହେବ ଆଉ ଏକ କୋଭିଡ ହସ୍ପିଟାଲ, ରହିବ ଆଇସିୟୁ ଏବଂ ଓଟି ସୁବିଧା। କନ୍ଧମାଳ ସାକୁସବାଲି ଗାଁରେ ଅଭାବନୀୟ ଘଟଣା। ଗଞ୍ଜେଇ ଚାଷ ପାଇଁ ଥିବା କୀଟନାଶକ ଖାଇ 21 ଛେଳି ମୃତ। ମଲା ଛେଳିଙ୍କ ମାଂସ କାଟି ଖାଇଲେ ଗାଁ ଲୋକେ। ଏବଂ ଜୟପୁରରେ ଦଶହରା ପାଇଁ ପ୍ରସ୍ତୁତି। ଯୋଡ଼ା ଆଶ୍ୱିନ ପଡ଼ୁଥିବାରୁ ଶକ୍ତିପୀଠରେ 46 ଦିନ ଯାଏ ହେବ ପୂଜା ଅର୍ଚ୍ଚନା। ମଣ୍ଡପରେ ମାଆଙ୍କ ପୂଜାକୁ ନେଇ ଲାଗି ରହିଛି ଅନିଶ୍ଚିତତା। ପ୍ରଶାସନର ଅନୁମତିକୁ ଅପେକ୍ଷା।